ଆଜି ସଂସଦରେ କୋଟାକୁ ନେଇ ପୁଣି ଝଡ଼ ଉଠିଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟ ଯାହା କହିଛନ୍ତି ତାହା ହେଉଛି, ଦେଶରେ ଚାକିରି କ୍ଷେତ୍ରରେ ଚାଲିଥିବା କୋଟାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସେ ସମ୍ପର୍କରେ ସୁପ୍ରିମକୋର୍ଟ ଟିପ୍ପଣୀ ରଖିଛନ୍ତି। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି, ସଂରକ୍ଷଣ ଦେବା ରାଜ୍ୟ ସରକାରଗୁଡ଼ିକ ପାଇଁ ବାଧ୍ୟତାମୂଳକ ନୁହେଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ପଦୋନ୍ନତିରେ କୋଟା ଦାବି କରିବା ଏକ ମୌଳିକ ଅଧିକାର ନୁହେଁ, ଫଣ୍ଡାମେଣ୍ଟାଲ ରାଇଟ୍। ଏହା ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, ଏହା ଏକ ଇଚ୍ଛାଧୀନ ବ୍ୟାପାର। ସରକାର ଚାହିଁଲେ କୋଟା ବନ୍ଦ କରିଦେଇ ପାରିବେ। ତାର ଅର୍ଥ ହେଉଛି ବୋଧହୁଏ ଏଇଆ, ବନ୍ଦ କରିପାରିବେ ସରକାର କୋଟାକୁ। ଚାକିରି କ୍ଷେତ୍ରରେ ଦିଆଯାଉଥିବା କୋଟାକୁ ନେଇ ନିଜର ଆଭିମୁଖ୍ୟ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ପ୍ରମୋସନ କ୍ଷେତ୍ରରେ ମଧ୍ୟ କୋଟା ଗ୍ରହଣୀୟ ନୁହେଁ। ଯେହେତୁ ଏହା ଏକ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ନୁହେଁ, ପ୍ରମୋସନ କ୍ଷେତ୍ରରେ କୋଟାକୁ ଲାଗୁ କରିବା ମଧ୍ୟ ଏକ ଇଚ୍ଛାଧୀନ ବ୍ୟାପାର। ଡାଟା ଆଉ ପ୍ରମାଣ ଭିତ୍ତିରେ ବିଭିନ୍ନ ବର୍ଗକୁ ସଂରକ୍ଷଣ ଦିଆଯାଇପାରିବ ବୋଲି କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ବହୁ ବର୍ଷ ଧରି ଭାରତବର୍ଷରେ କୋଟାକୁ ନେଇ ଏକ ବିଭାଜିତ ଜନମତ ରହିଛି। ଆଜି ସଂସଦରେ ଏ ସମ୍ପର୍କରେ ଝଡ଼ ଉଠିଛି। ସୁପ୍ରିମକୋର୍ଟର ରାୟ ପରେ ପାର୍ଲାମେଣ୍ଟରେ ବିତର୍କ ଦେଖାଦେଇଥିଲା ଏବଂ କଥା କଟାକଟି ଭିତରେ ପରସ୍ପରକୁ କଂଗ୍ରେସ, ବିଜେପି ତଥା ବିରୋଧୀ ଏବଂ ଶାସକ ଦଳ ଭିତରେ କଥା କଟାକଟି ଜାରି ରହିଥିଲା। କୋଟା ବ୍ୟବସ୍ଥାକୁ ନେଇ ବିରୋଧୀ ସରକାରକୁ ଘେରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ କ'ଣ କରାଯିବ, ସେଥିପାଇଁ ଅନେକ ପରାମର୍ଶ ମଧ୍ୟ ସରକାରଙ୍କୁ ଦେଇଥିଲେ। ବିରୋଧୀ ସଦସ୍ୟମାନେ ଦାବି କରିଥିଲେ, କୋଟା ପ୍ରସଙ୍ଗକୁ ନବମ ପରିଚ୍ଛେଦକୁ ନିଆଯାଉ, ସମ୍ବିଧାନର ନବମ ପରିଚ୍ଛେଦ, ଯାହାଫଳରେ କୋର୍ଟ ଆଉ ହସ୍ତକ୍ଷେପ କରିପାରିବେ ନାହିଁ। କଂଗ୍ରେସ ଆଉ ବିଜେପି ମଧ୍ୟରେ ଏହାକୁ ନେଇ କଥା କଟାକଟି ଜୋର ଧରିଥିଲା। ଆଉ ଏହାକୁ ନେଇ ପୁଣି ଥରେ କୋଟା ବିବାଦ ସାମ୍ନାକୁ ଆସିଛି। ଆଗକୁ ଲକ୍ଷ୍ୟ କରିବାର କଥା, ସରକାର ଏହାକୁ କିଭଳି ସାମ୍ନା କରୁଛନ୍ତି। ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ଦୀନବନ୍ଧୁ ଷଡ଼ଙ୍ଗୀ। ସୁପ୍ରିମକୋର୍ଟର ରାୟକୁ ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ ହେଲା, ଏ ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଏ ସଂରକ୍ଷଣ ବ୍ୟବସ୍ଥା ଆମର ମହାମନୀଷୀମାନେ, ଚିନ୍ତାନାୟକମାନେ, ସମ୍ବିଧାନ ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁମାନେ ଭାରତବର୍ଷର ଚିନ୍ତାଶୀଳ ବ୍ୟକ୍ତି ଥିଲେ, ଭାରତବର୍ଷକୁ କିଭଳି ଭାବରେ ଏକ ସୁସ୍ଥ ଗଣତାନ୍ତ୍ରିକ ଜନମଙ୍ଗଳକାରୀ ରାଷ୍ଟ୍ର ରୂପେ ଘୋଷଣା କରାଯାଇପାରିବ ବା ପ୍ରତିଷ୍ଠା କରାଯାଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏ ପ୍ରକାର ବ୍ୟବସ୍ଥା କରିଥିଲେ।
ଅଭିରାମ ବାବୁ, ସୁପ୍ରିମକୋର୍ଟ ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି?
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଠିକ୍ କହିନାହାନ୍ତି ବୋଲି ସିଧାସଳଖ ଭାବରେ ଯଦି ଆମେ କହିବୁ, ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଠିକ୍ କହିନାହାନ୍ତି।
ଆଇନକୁ ତର୍ଜମା କରନ୍ତି ସୁପ୍ରିମକୋର୍ଟ। ଆମେ ଦେଶର ବିବେକ ଭାବରେ ସୁପ୍ରିମକୋର୍ଟଙ୍କର ରାୟକୁ ଗ୍ରହଣ କରିଥାଉ। ସିଏ ସୁପ୍ରିମକୋର୍ଟ ରାଜନୀତି ଭିତରେ ନଥାଏ। ସୁପ୍ରିମକୋର୍ଟ ସବୁ କଥାକୁ ଶୁଣିଲା ପରେ, ବିରୋଧୀ ପକ୍ଷର କଥାକୁ ଆଉ ସପକ୍ଷବାଦୀଙ୍କ କଥାକୁ ଶୁଣିଲା ପରେ ଗୋଟେ ନିର୍ଯାସ ନିଅନ୍ତି, ଆଇନର ଦିଗକୁ ପରୀକ୍ଷା କରନ୍ତି, ସମ୍ବିଧାନର କଥାକୁ ବିଚାରକୁ ନିଅନ୍ତି। ଏସବୁ ଚିନ୍ତା କଲା ପରେ ସୁପ୍ରିମକୋର୍ଟର ଜଜ୍ ରାୟ ଦିଅନ୍ତି, ଯେଉଁଥିପାଇଁ ସୁପ୍ରିମକୋର୍ଟର କଥାକୁ ଆମେ ଏତେ ଗୁରୁତ୍ୱର ସହିତ ନେଉ। ଆଉ ଆପଣ କହୁଛନ୍ତି ସୁପ୍ରିମକୋର୍ଟ ଠିକ୍ କହିନାହାନ୍ତି।
ଆପଣ ଯାହା କହୁଛନ୍ତି ତାହା ନିଶ୍ଚିତ ଭାବରେ ଠିକ୍ ଏବଂ ମୁଁ ଯାହା କହୁଛି ତାହା ଆହୁରି ଠିକ୍, ଏଇଥିପାଇଁ ଯେ
କୋଟା ସୁପ୍ରିମକୋର୍ଟ କହୁଛନ୍ତି ଏହା ଏକ ମୌଳିକ ଅଧିକାର ନୁହେଁ।
ଶୁଣନ୍ତୁ, ସୁପ୍ରିମକୋର୍ଟ, ମୁଁ ସେଇ କଥା କହୁଛି, ଆପଣ ଯେଉଁ କଥା କହୁଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ସର୍ବଶେଷ, ସମସ୍ତ କଥାକୁ ସମୀକ୍ଷା କରିବା ଏବଂ ନିର୍ଣ୍ଣୟ ଦେବା ଏବଂ ତାଙ୍କ ନିର୍ଣ୍ଣୟକୁ ଅନ୍ୟ ସାରା ଦେଶ ମାନିବା, ଇଏ ହେଉଛି ବିଧି ନିର୍ଦ୍ଦିଷ୍ଟ ବା ସମ୍ବିଧାନ ପ୍ରଦତ୍ତ। ସେଇ ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ସେଇ ସମ୍ବିଧାନର ଯେଉଁ ନିର୍ଦ୍ଧାରିତ କଥା ଅଛି, ତାକୁ ସୁପ୍ରିମକୋର୍ଟ ଯେତେବେଳେ ଡେଭିଏସନ କରିବ, ତାକୁ ସୁପ୍ରିମକୋର୍ଟ ଯେତେବେଳେ ଅମାନ୍ୟ ଏଇଥିପାଇଁ କହୁଛି, ଇଏ ଆପଣ ପ୍ରଥମ କଥା ହେଲା, ଏ ସମ୍ପର୍କରେ ସୁପ୍ରିମକୋର୍ଟର ବୃହତ ବେଞ୍ଚ, 7 ଜଣିଆ ବେଞ୍ଚ, 5 ଜଣିଆ ବେଞ୍ଚ, 9 ଜଣିଆ ବେଞ୍ଚ ଏ ସମ୍ପର୍କରେ ଅନେକ ସମୟରେ ନିର୍ଣ୍ଣୟ ଦେଇଛନ୍ତି।
Fundamental right ନୁହେଁ ଆପଣଙ୍କର।
କ'ଣ ଏକଥା ମଧ୍ୟ ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ଅଛି, କୌଣସି ନିର୍ଣ୍ଣୟକୁ ଦୁରସ୍ତ କରିବା ପାଇଁ ବା ଅଗ୍ରାହ୍ୟ କରିବା ପାଇଁ ହେଲେ ସର୍ବୋଚ୍ଚ ତାର ଉପରିଷ୍ଠ ବା ବରିଷ୍ଠ ବେଞ୍ଚ ତାକୁ କରିପାରିବ। ତାର ଜୁନିୟର ବେଞ୍ଚ ବା 2 ଜଣିଆ ବେଞ୍ଚ ହେଲେ 3 ଜଣିଆ ତାକୁ ଅଗ୍ରାହ୍ୟ କରିପାରିବ, 3 ଜଣିଆ ବେଞ୍ଚ ହେଲେ 5 ଜଣିଆ ତାକୁ ଖଣ୍ଡପୀଠ କରିପାରିବ। କିନ୍ତୁ ସୁପ୍ରିମକୋର୍ଟ ଇଏ ରିଜର୍ଭେସନକୁ ନେଇକି 9 ଜଣିଆ ବେଞ୍ଚ ଅନେକ ସମୟରେ ଯେତେବେଳେ ତାଙ୍କର ମତ ଦେଇଛନ୍ତି, ତାକୁ କାଉଣ୍ଟର କରିବା ପାଇଁ 2 ଜଣିଆ ବେଞ୍ଚ କ'ଣ ଯଥେଷ୍ଟ? ଇଏ 2 ଜଣିଆ ବେଞ୍ଚ କିଭଳି ଭାବରେ ନିର୍ଣ୍ଣୟ ଦେଲେ ଆଉ ତାକୁ ଗ୍ରହଣ କରିବ ସାରା ଭାରତବର୍ଷ, ଭାରତବର୍ଷର ଜନସାଧାରଣ, ଏଇଟା କେମିତି କଥା?
ଅତ୍ୟନ୍ତ ସମୟ ଉପଯୋଗୀ ବିଚାର ରଖିଛନ୍ତି ସୁପ୍ରିମକୋର୍ଟ ଯେ ସଂରକ୍ଷଣ ଗୋଟେ ମୌଳିକ ଅଧିକାର ନୁହେଁ, ଏଟା ଗୋଟେ ଟାଇମ୍ ଫ୍ରେମ୍ ପ୍ରିଭିଲେଜ। ଆଉ ସେ ପ୍ରିଭିଲେଜ ଭିତରେ ଯେଉଁମାନେ ବି ସେ ଅପର କ୍ରାଇଟେରିଆକୁ ଆସିଅଛନ୍ତି, ସେମାନଙ୍କୁ ବାଦ ଦିଆଯିବା କଥା।
ଗୋଟେ ଲୋକ ଚାକିରି କଲା ପରେ, ଚାକିରି ଖଣ୍ଡେ ଯୋଉଠି ଲୋକମାନଙ୍କୁ ମିଳିପାରୁନି, ସେଠି ଚାକିରି କଲା ପରେ ବି ସେ କେମିତି ଏକ୍ଜାକ୍ଟ ସେଇ ଜିନିଷଟା ଯେ କୌଣସି କ୍ଷେତ୍ରରେ କୋଟା କେବେ ବି ଗୋଟେ ମୌଳିକ ଅଧିକାର ନୁହେଁ।
ପ୍ରମୋସନରେ ପାଇବ? ଏ ରାୟର ପ୍ରଭାବ କ'ଣ ହେଇପାରେ ଦୀନବନ୍ଧୁ ବାବୁ?
ଏଇଟା ଗୋଟେ ସକାରାତ୍ମକ ପ୍ରଭାବ ନେଇକି ଆସିବ ଯେ ଯୋଉ ପ୍ରକାର ମାନେ କୋଟାର ରାଜନୀତି ଚାଲିଛି, ତା ଉପରେ ଗୋଟେ ରୋକ ଲାଗିବ। ଆଉ ଯେଉଁମାନଙ୍କର ଏଇ କୋଟା ସପକ୍ଷବାଦୀ ଅଛନ୍ତି, ସେମାନଙ୍କୁ ମୁଁ କହୁଛି, ସେମାନେ ନିଜ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ। ସେମାନେ ଯେଉଁ ସମାଜ ଗୋଟେ ଜାତିବାଦରେ ଦେଖୁଛନ୍ତି, ସେମାନେ ସେଥିରୁ କ୍ଷାନ୍ତ ରହିକି ଯିଏ ବି ଗରିବ ଅଛି, ଯିଏ ବି ଦଳିତ ଅବସ୍ଥାରେ ଅଛି, ବାସ୍ତବ ଦଳିତ, ଏମିତି ନୁହେଁ ଯେ କୋଟିପତି ହେଇଥିବ ମଲ୍ଲିକାର୍ଜୁନ ଖଡ଼ଗେ ଭଳିଆ, ସେ କହିବ ମୁଁ ଦଳିତ, ସେଇଟା ଦଳିତ ବୋଲି କାଉଣ୍ଟ କରାଯିବନି। ଯେ ବାସ୍ତବରେ ସମାଜର ନିମ୍ନ ସ୍ତରରେ ଅଛି, ତାକୁ ଗୋଟେ ଲିଭରେଜ ଦିଆଯାଉ, ତାକୁ ସମାଜର ମୁଖ୍ୟ ସ୍ରୋତକୁ ନେଇ ଆସିଯାଉ। ଆଉ ଥରେ ଆସିଲା ପରେ ତାକୁ ପୁଣି ଥରେ ସେ ଆଶାବାଡ଼ି ଧରିକି ଚାଲିବା ବନ୍ଦ କରନ୍ତୁ। ଆଶାବାଡ଼ି ନାଇଁ ନାଇଁ ନାଇଁ, ବିଲକୁଲ ନାହିଁ, କୌଣସି ପ୍ରକାର ଆଶାବାଡ଼ି।
ପଦେ ଦି ପଦ କଥା କେବଳ ସେ ପୁରୁଣା କଥାକୁ ରିପିଟ କରିବା ବ୍ୟତୀତ ଆପଣଙ୍କ ପାଖରେ ଆଉ କିଛି କଥା ନାହିଁ।
କିଛି ନାହିଁ। ଦେଖନ୍ତୁ, ଆପଣ ଆଶାବାଡ଼ି, ଆପଣ ଗୋଟେ ଆଶାବାଡ଼ି
ସୁପ୍ରିମକୋର୍ଟ ନିର୍ଣ୍ଣୟ କଥା ପଢନ୍ତୁ, ସୁପ୍ରିମକୋର୍ଟ କଥା ଜାଣନ୍ତୁ, ଶୁଣନ୍ତୁ, ଟିକେ ବୁଝନ୍ତୁ।
ୱାନ୍ ବାଇ ୱାନ୍।
କଣ କହୁଛି।
ଅଭିରାମ ବାବୁ।
ଗୋଟେ ଆଶାବାଡ଼ି ଯଦି ଆପଣ ଗୋଡ଼ ବୋଲି ଭାବିବେ, ସେଟା ଭୁଲ, ଆପଣଙ୍କର ବିଚାରର ପ୍ରୋବ୍ଲେମ ରହିଛି। ଆପଣ ପ୍ରଥମେ ସେ ବିଚାର ହଟନ୍ତୁ।
ଓକେ, ଅଭିରାମ ବାବୁ।
ଏ ଯୋଉ କଥା, ଶବ୍ଦ ଆଉ ବାକ୍ୟ ଯୋଉ ଚାଳନା କରିବା ପୂର୍ବରୁ, ଶବ୍ଦ ପ୍ରୟୋଗ କରିବା ପୂର୍ବରୁ ବା ବାକ୍ୟ କହିବା ପୂର୍ବରୁ ତାର ନେଗେଟିଭ ପଜିଟିଭ ସମ୍ପର୍କରେ ଚିନ୍ତା କରିକି କହିବା କଥା।
ଆଶାବାଡ଼ି।
ଇଏ ଯୋଉ ଆଶାବାଡ଼ି, ଇଏ ଭୁଲ କଥା। ଆପଣ ପ୍ରଥମେ ଭୁଲ କଥା ପ୍ରତ୍ୟାହାର କରନ୍ତୁ।
ଦେଖନ୍ତୁ, ଆଶାବାଡ଼ି,
କିଏ କାହାକୁ ଆଶାବାଡ଼ି ଦେଇଛି? ଆପଣ ସାରା ରାଷ୍ଟ୍ରର ସମସ୍ତ ସମ୍ପତ୍ତି ଆପଣ ଜବରଦଖଲ କରିଛନ୍ତି।
ନାଇଁ, କୋଟା ଗୋଟେ ଆଶାବାଡ଼ି, ଆଶାବାଡ଼ି କୋଟା ଗୋଟେ ଆଶାବାଡ଼ି, ଆପଣ ସେଟାକୁ ଗୋଡ଼ ବୋଲି ଭାବନ୍ତୁନି।
ଆପଣ ଆଶାବାଡ଼ି କହୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି। ଆପଣ ପ୍ରତ୍ୟାହାର କରନ୍ତୁ। ଆପଣ ଭୁଲ କଥା କହୁଛନ୍ତି, ଆପଣ ପ୍ରତ୍ୟାହାର କରନ୍ତୁ। କାହିଁକି ଆପଣ ଆଶାବାଡ଼ି କହିବେ? ଆପଣଙ୍କ ଦୟାରୁ ମାନେ ବଞ୍ଚୁଛନ୍ତି? ଆପଣଙ୍କ ଦୟାରୁ ଦଳିତ ଆଦିବାସୀ ମାନେ ବଞ୍ଚୁଛନ୍ତି?
ଦୟା, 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 ଦୟା।
ଆପଣ କାହିଁକି ଆପଣ କାହିଁକି ଭାରତବର୍ଷର ଇଏ ଯୋଉ ଅଧିକାର, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଥିଲା ସୁପ୍ରିମକୋର୍ଟ।
କୋଟା ଗୋଟେ ଦୟା। କୋଟା ଗୋଟେ ଦୟା। କୋଟା ଅଧିକାର ବୋଲି ଭାବନ୍ତୁନି। କୋଟା ସେଇ ସମାନ ଅଧିକାର।
ଆଜି କାହିଁକି ଆପଣ ସବୁ ଦଖଲ କରିକି ରହିଛନ୍ତି?
ଆପଣଙ୍କର କୋଟା କୋଟା
ଆପଣ ଶାସନ, ପ୍ରଶାସନ, ବିଚାର, ଗଣମାଧ୍ୟମ କାହିଁକି ସବୁଥିରେ ଆପଣ ଦଖଲ କରିକି ରହିଛନ୍ତି?
ନାଇଁ, ଆପଣଙ୍କର କୋଟା ଆଉ କାହାର ସମାନର ଅଧିକାରକୁ କ୍ଷୁଣ୍ଣ କରୁଛି?
କଣ ଆପଣଙ୍କର ଦକ୍ଷତା ଥିଲା? ଆପଣ କାହିଁକି 100ରୁ 100 ଭାଗ ମନ୍ଦିରରେ ଆପଣ ଦଖଲ କରିକି ରହିବେ?
Okay.
କୋଉ କୋଟା ଆପଣଙ୍କର ରହିଛି?
ଆପଣ ମନ୍ଦିରକୁ
କୋଉ କୋଟାରେ ଆପଣ ଦଖଲ କରିକି କୋଉ ଅଧିକାର ବଳରେ ଆପଣ ଦଖଲ କରିବେ?
One minute, one minute. Okay. ଦିନୋଦ ବାବୁ,
ସୁପ୍ରିମକୋର୍ଟ ନିର୍ଣ୍ଣୟକୁ ନେଇକି ଆପଣ ଅନାବଶ୍ୟକ କଥା କହିବେ। କୋଟା
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଓକେ, ଡିବେଟ୍ କରିବା, ଡିବେଟ୍ କରିବା, ଡିବେଟ୍ କରିବା,
ଅନାବଶ୍ୟକ ନୁହେଁ।
କଥା କହିବାର ଶାଳୀନତା ଶିଖନ୍ତୁ।
ଡିବେଟ୍ କରିବା। ଓକେ।
ପ୍ରଥମ କଥା କହିବାର ଶାଳୀନତା ଶିଖନ୍ତୁ।
ଆପଣ କଥା ନୁହେଁ, କୋଟା ଅନାବଶ୍ୟକ।
ଭୁଲ କଥା। ଯଦି କଥା କହିନାହାନ୍ତି, କଥା କହିକି ଆସିକି ଶୁଣନ୍ତୁ।
କୋଟା ଅନାବଶ୍ୟକ।
ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିର୍ଣ୍ଣୟ ଦେଇଛନ୍ତି, ସେ ନିର୍ଣ୍ଣୟ ଭବିଷ୍ୟତ ପିଢ଼ିକେ ଯେ ଏହା ଏକ ମାନବିକ ବା ମୌଳିକ ଅଧିକାର ଅନ୍ତର୍ଭୁକ୍ତ ନୁହଁ, ଇଏ ଅତି ଗମ୍ଭୀର ବିଷୟ ସାରା ଭବିଷ୍ୟତ ପିଢ଼ି ପାଇଁ, ଭବିଷ୍ୟତ ସମାଜ ପାଇଁ ଏବଂ ଦେଶ ପାଇଁ ମଧ୍ୟ ଏକ ଗମ୍ଭୀର ବିଷୟ।
କୋଟା ଏକ ଦୟା ନୁହେଁ।
ତାକୁ ଆଣିକି ଆମେ ଛୋଟ ଛୋଟ କଥାରେ ସେ କୋଟାରେ କିଏ ଖାଇଗଲା, ନେଇଗଲା, ସୁପ୍ରିମକୋର୍ଟ ହେଲା।
No, fundamental right.
ସେଇ ଏତେ ଗୁରୁତ୍ୱପୂର୍ଣ୍ଣ କଥାକୁ
Fundamental right ବୋଲି ଆପଣ କେମିତି କହୁଛନ୍ତି? No, Dinabandhu ବାବୁ, ଗୋଟେ ମିନିଟ୍। ମୁଁ ଖାଲି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କୋଟା ହେଉଛି ଏକ ମୌଳିକ ଅଧିକାର, କେମିତି ଆପଣ ପ୍ରମାଣ କରିବେ?
ଏଇଥିପାଇଁ ଯେହେତୁ ସୁପ୍ରିମ ଧାରା 16ରେ କହିଲା ସମସ୍ତଙ୍କୁ ସମାନ ଭାବରେ ବା ସମାନ ଅଧିକାର ପ୍ରଦାନ କରାଯିବ, ତ ସେଥିପାଇଁ ସେମାନଙ୍କୁ ମୌଳିକ ଅଧିକାର ଅନ୍ତର୍ଭୁକ୍ତ 16(4), 15(4, 16(4 ଅନ୍ତର୍ଭୁକ୍ତ। ପ୍ରଥମ ସଂଶୋଧନରେ 15(4 ଏବଂ 16(4ରେ ଅନ୍ତର୍ଭୁକ୍ତ କରାଗଲା। ନହେଲେ ତ ଅଲଗା କ୍ଷେତ୍ରରେ ଅଲଗା ଆର୍ଟିକଲରେ ତାକୁ ସାମିଲ କରିଥାନ୍ତେ।
16(4 କିଛି ସମାନତାର ଅଧିକାର।
15 4 15 ଯେହେତୁ ମୌଳିକ ଅଧିକାର ଅନ୍ତର୍ଭୁକ୍ତ, 16 ମୌଳିକ ଅଧିକାର ଅନ୍ତର୍ଭୁକ୍ତ, ତେଣୁ 16(4, 15 4 କେମିତି ହବ?
ମତେ ଟିକେ ବୁଝାନ୍ତୁ, ମତେ ଟିକେ ଅଭିରାମ ବାବୁ, ମୁଁ ଟିକେ ଆପଣଙ୍କ ଠାରୁ ଟିକେ କ୍ଲାରିଫିକେସନ ଚାହୁଁଛି।
ଦ୍ୱିତୀୟ କଥା, ଗୋଟେ ହଁ, କୁହନ୍ତୁ।
ମୌଳିକ ଅଧିକାର ମାନେ କ'ଣ? ମୌଳିକ ଅଧିକାର ମାନେ ଇଏ ବ୍ୟକ୍ତିର ଜୀବନ ଶୈଳୀ ସହିତ ତା ଏମିତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯାହାକୁ ପୃଥକ କରିହେବ ନାହିଁ, ତାକୁ ଆମେ ମୌଳିକ ଅଧିକାର ବୋଲି କହୁଛୁ। ମନେ କରନ୍ତୁ, ଉଦାହରଣ ଦିଅନ୍ତୁ, ମୋର କଥା କହିବାର ଅଧିକାର, ଏହା ମୋର ମୌଳିକ ଅଧିକାର। ପାଠ ପଢ଼ିବା ମୋର ହେଉଛି ମୌଳିକ ଅଧିକାର, ରାଇଟ୍ ଟୁ ଏଜୁକେସନ, ଯାହା ପଛରେ ସୁପ୍ରିମକୋର୍ଟ, ଯାହା ପଛରେ ପାର୍ଲାମେଣ୍ଟ ଆମକୁ ଆଡ୍ କଲା। ପାଠ ପଢ଼ିବାର ଅଧିକାର, କଥା କହିବାର ଅଧିକାର, ମୋର ଧାର୍ମିକ ସ୍ୱାଧୀନତା ହେଉଛି ମୋର ଏକ ଅଧିକାର। ସେମିତି କୋଟା ପାଇବା ମୋର ମୌଳିକ ଅଧିକାର।
କୋଟା ପାଇବା ଆପଣ ନାଇଁ, ଆପଣ ପ୍ରଥମ ହେଲା ଆପଣ ଯୋଉ ପାଇବା ଯୋଉ ହିସାବରେ ନାଇଁ,
No, ଆପଣ justify କରନ୍ତୁ। Rationally justify। ପାଠ ପଢ଼ିବାର ଅଧିକାର ଯାହା, ପାଠ ପଢ଼ିବାର ଅଧିକାର ଯାହା, କଥା କହିବାର ଅଧିକାର ଯାହା, କୋଟା ପାଇବା ହଉଛି ସେମିତି ଏକ ମୌଳିକ ଅଧିକାର।
ସହମତି ପ୍ରକାଶ କରିପାରୁନି। ଯୋଉ ଧାରାରେ ଆପଣ କଥାଟାକୁ ଥୋଉଛନ୍ତି, No, ଆପଣ କୋଟା ପାଇବା ମାନେ ହଜି ଯାଇଛି, ଯେମିତି ଗଛରୁ ଫଳ ପଡୁଛି ତାକୁ ପାଇବା ଯେମିତି, ଯୋଉ ଆପଣ ଯୋଉ କଥା ବି ଯୋଉ ଇଏ ପ୍ରୟୋଗ କରୁଛନ୍ତି, ଯେମିତି କୋଟା ପାଇବା ଯେମିତି ଗୋଟେ ସ୍ୱତନ୍ତ୍ର ଭାବରେ ଦୟାର ବଶବର୍ତ୍ତୀ ହେଇଛି।
ସୁପ୍ରିମକୋର୍ଟ କହିଛନ୍ତି। ମୌଳିକ ଅଧିକାର।
ନୋ, ଭୁଲ।
ଦୟା।
ଏଟା ଆପଣଙ୍କ ସମ୍ପତ୍ତି ନୁହଁ, ଏ ଦେଶ ଆପଣଙ୍କର ନୁହଁ, ଏ ଦେଶ।
ଦୟା।
ମାଲିକ ଆପଣ ନୁହନ୍ତି।
ଦୟା ଭାବନ୍ତୁ।
ଭୁଲ କଥା କାହିଁ କହୁଛନ୍ତି?
ଆପଣ ଏଇଟାକୁ ଆଜ୍ଞା, ଚୋରି କିଏ ଚୋରି କରିଛି?
ସବୁ ଚୋରି କରିକି, ସବୁ ଲୁଣ୍ଠନ କରିକି, ସବୁ ଜବତ କରିକି ନେଇକି ଆପଣ ପୁଣି ଦୟା କରିବା କଥା କହୁଛନ୍ତି।
କିଏ ଚୋରି କରିଛି? କିଏ ଚୋରି କରିଛି? କିଏ ଚୋରି କରିଛି?
ଆପଣ ସବୁ ଲୁଣ୍ଠନ କରିଛନ୍ତି। ଗୋଟାଏ ହଳ କରିବେ ନାହିଁ, ମାଟି ତାଡ଼ିବେ ନାହିଁ, ଇଟା ଗଢ଼ିବେ ନାହିଁ, ମାଟି ହଳ ଲଙ୍ଗଳ ଚଲେଇବେ ନାହିଁ, ସବୁର ସମ୍ପତ୍ତିର ଅଧିକାରୀ ହେବେ, ପୁଣି କହିବେ କୋଟା ଦୟା କରିକି।
ସେଟା ଭୁଲ। ଆପଣ ଏଇଠି ଜିନିଷ ମାଟି କିଏ ମନା କରିଛି? ମାଟି ଭୁଲ କଥା କହୁଛନ୍ତି ଆପଣ।
ଆମ ସବୁ ଲବ୍ଧ ଅର୍ଥକୁ ଆପଣ ସବୁ ଲୁଣ୍ଠନ କଲେ।
ମାଟି କରିବାକୁ ଆପଣ ମନା କରିଛନ୍ତି, ଇଟା କରିବାକୁ ମନା କରିଛନ୍ତି।
ଆମେ ଏତେ ପରିଶ୍ରମ କଲୁ, ରାସ୍ତା ତିଆରି କଲୁ, ଘାଟ ତିଆରି କଲୁ, ବନ୍ଧ ତିଆରି କଲୁ, ଘର ତିଆରି କଲୁ, ସବୁ ଲୁଣ୍ଠନ କରିକି ଆପଣ ରହିଲେ, ତାପରେ ବି ଆମକୁ କହିବେ ଦୟା କରିକି ନେଲେ।
ଆଚ୍ଛା, ହଁ ହଁ, ଆଚ୍ଛା, ଆପଣ ମୋ ଘର ତିଆରି କରିଥିଲେ, ମୁଁ ଆପଣ ଆଶ୍ଚର୍ଯ୍ୟ କଥା।
ଲଜ୍ଜା ଲାଗୁନି ଆପଣଙ୍କୁ ଏ ପ୍ରକାର କଥା କହିବା? ଦୟା କରିଛନ୍ତି, ଅନୁଗ୍ରହ କରୁଛନ୍ତି କହିବାକୁ ଲଜ୍ଜା ଲାଗୁନି?
ଆପଣ ନିଜ ପାଇଁ, ଆପଣ ନିଜ ପାଇଁ ରାସ୍ତା ତିଆରି କର
ସରମ ଟିକେ କରନ୍ତୁ।
ହଁ
ଆଜ୍ଞା।
ଆଜି ବି ସମୟ ଅଛି।
ରାସ୍ତା ସମାଜର, ରାସ୍ତା ସମାଜର, ସେଠି ସମସ୍ତଙ୍କ ପାଇଁ।
ଆମେ ଆଲୋଚନାଟାକୁ ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ଏ ଆଲୋଚନାକୁ ସାମ୍ବିଧାନିକ ପରିଧି ଭିତରେ ନିଅନ୍ତୁ।
ଇଏ ଭୁଲ କଥା, ଇଏ ବାଜେ ଜିନିଷ। ଆପଣ ଯାହା କହୁଛନ୍ତି ବିଲକୁଲ ବିଲକୁଲ ବିଲକୁଲ
ବେକାର କଥାରେ କହିକି ସମୟ ନଷ୍ଟ କରନ୍ତୁ ନାହିଁ,
ହଁ,
ବାଜେ ଜିନିଷ। ଆପଣ ଯାହା କହୁଛନ୍ତି,
ସମୟ ନଷ୍ଟ କରନ୍ତୁ ନାହିଁ।
ଓକେ।
ଆପଣ ଇଟା
ବହୁତ ମୂଲ୍ୟବାନ।
ନା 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 ନା, ଦୀନବନ୍ଧୁ ବାବୁ, କାଇଣ୍ଡଲି ଆପଣ ତାହେଲେ ପ୍ରମାଣ କରିଦିଅନ୍ତୁ ଏଇଟା କେମିତି ମୌଳିକ ଅଧିକାର।
ଗଢ଼ିଥିଲେ, ଆମେ ଧରିକି ପଳେଇ ଆସିଲୁ। ଆଶ୍ଚର୍ଯ୍ୟ,
ଏହା ଏଇଥିପାଇଁ ମୌଳିକ ଅଧିକାର, ଯେତେବେଳେ ଏ ଦେଶରେ ଏ ଯୋଉ ବର୍ଗକୁ ରାସ୍ତାରେ ଚାଲିବାର ଅଧିକାର ନଥିଲା, ଯୋଉ ବର୍ଗକୁ କଥା କହିବାର ଅଧିକାର ନଥିଲା,
ହଁ,
କିଏ କହିଲା?
ପୁଣି ଡିଷ୍ଟର୍ବ କରନ୍ତୁ ନାହିଁ,
ଠିକ ଅଛି,
ଓକେ,
ଡିଷ୍ଟର୍ବ କରନ୍ତୁ ନାହିଁ।
କୁହନ୍ତୁ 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 କୁହନ୍ତୁ।
କହିଦିଅନ୍ତୁ ଦୀନବନ୍ଧୁ ବାବୁ, କହିଦିଅନ୍ତୁ, ଆପଣ କହିବେ।
କଥା କହିବାର ଅଧିକାର ନଥିଲା,
ଦୀନବନ୍ଧୁ ବାବୁ, ଆପଣ ରୁହନ୍ତୁ। ହଁ
ସେଇ ବର୍ଗକୁ ଯେତେବେଳେ ପାଠ ପଢ଼ିବାର ସମ୍ବିଧାନ ଅଧିକାର ମିଳିଲା ଏବଂ ସମ୍ବିଧାନରେ ପାଠ ପଢ଼ିବାର ଅଧିକାର ମିଳିବା ସତ୍ତ୍ୱେ ବି ଯେତେବେଳେ ସେଇ ଜାତି ମାନସିକତା ସମାଜରେ ପରିବର୍ତ୍ତନ ହେଲା ନାହିଁ, ସମାଜରେ ସେଇ ଜାତି ମାନସିକତା ରହିଲା, ତ ସେଥିପାଇଁ
ହଁ, ନାଇଁ, ଏ ଯୁକ୍ତି ଆପଣ ବହୁତ ରଖିଥିଲେ ଅଭିରାମ ବାବୁ। ମୁଁ କୋଟା ବିରୋଧୀ ନୁହଁ ବା କୋଟା ସପକ୍ଷବାଦୀ ନୁହଁ। ମୁଁ ଜଣେ ସାମ୍ବାଦିକ ହିସାବରେ ମୋ ମନକୁ ଆସୁଥିବା ପ୍ରଶ୍ନ ଆପଣଙ୍କୁ ପଚାରୁଛି।
କୁହନ୍ତୁ
ଆପଣ କୁହନ୍ତୁ ଯେ କୋଟାକୁ ଆପଣ କ'ଣ କହିଥିଲେ ଯେ ଏହା ଏକ ଚିରନ୍ତନ ବ୍ୟବସ୍ଥା ବୋଲି?
ନା, ଆମେ ଏ କଥା କହିଥିଲୁ।
ନା ନା ନା, ମୁଁ ଏଥିପାଇଁ କହୁଛି, ଯାହା ଚିରନ୍ତନ ତାହା ହେଉଛି ମୌଳିକ। ଅର୍ଥାତ୍ ପାଠ ପଢ଼ିବାର ଅଧିକାର ହେଉଛି ଚିରନ୍ତନ। 10 ବର୍ଷ ପରେ ପାଠ ପଢ଼ିବାର ଅଧିକାର ପଳେଇବନି, କଥା କହିବାର ଅଧିକାର ପଳେଇବନି। ଆମେ କୋଟାକୁ ଗୋଟିଏ ପରମା ମୌଳିକ
ନା, ମୌଳିକ ଅଧିକାର ଇଏ ପରିବର୍ତ୍ତନ ହେଇଛି, ମୌଳିକ ପରିବର୍ତ୍ତନ 7ରୁ 6 ହେଇଛି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୌଳିକ ଅଧିକାର ମାନେ ଏହାକୁ ଛାଡ଼ିଦେଲେ ଗୋଟିଏ ବ୍ୟକ୍ତି ବଞ୍ଚି ପାରିବ ନାହିଁ। ବ୍ୟକ୍ତିର ବ୍ୟକ୍ତିତ୍ୱ ସହିତ ଏହା ସମ୍ପୃକ୍ତ, ତାହା ହେଉଛି ଫଣ୍ଡାମେଣ୍ଟାଲ ବା ମୌଳିକ। ତ ଆପଣ କୁହନ୍ତୁ, ସୁପ୍ରିମକୋର୍ଟ ସେଇ କଥା କହୁଛନ୍ତି, ଫଣ୍ଡାମେଣ୍ଟାଲ କୋଟା ଏକ ଫଣ୍ଡାମେଣ୍ଟାଲ ବ୍ୟବସ୍ଥା ନୁହେଁ, ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ।
ଆମକୁ ଏଇଠି ନାଇଁ, ଆମକୁ ବଞ୍ଚିବାର ନା, ଏଇଟା ମଧ୍ୟ ମୌଳିକ ଅଧିକାର। ମୁଁ ତାକୁ ପ୍ରମାଣ କରୁଛି, ଏହା ଏକ ମୌଳିକ ଅଧିକାର ଏଇଥିପାଇଁ ଯେହେତୁ ଆମକୁ ବା ଏ ବର୍ଗକୁ ସମାନତାର ଅଧିକାର ମିଳିବା ଦରକାର, ଅନ୍ୟମାନଙ୍କ ସହିତ ସମକକ୍ଷ ହେବା ଦରକାର, ମଣିଷ ଭଳି ଅନ୍ୟମାନଙ୍କ ସହିତ ବଞ୍ଚିବା ଦରକାର।
ହଁ ହଁ,
ଆଉ ଏ ବଞ୍ଚିବା, ବଢ଼ିବା, ଆଗକୁ ଯିବାରେ ସହାୟକ ହେଉଛି ଏ
ଓକେ, ମୁଁ ବୁଝିଲି।
ଆପଣ
ନେକ୍ସଟ କ୍ୱେଶ୍ଚେନ୍, ନେକ୍ସଟ କ୍ୱେଶ୍ଚେନ୍, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ କୋଟା ଏକ ମୌଳିକ ବ୍ୟବସ୍ଥା କି, ମୌଳିକ ଅଧିକାର କି?
ସୁବିଧା, ଅଧିକାର। ତେଣୁ ସେଥିପାଇଁ ଇଏ ମାନବିକ ଅଧିକାର। ଇଏ ହେଉଛି ପୁରାତନ ପ୍ରଶ୍ନ, ଇଏ ହେଉଛି ପୁରାତନ ପ୍ରଶ୍ନ।
ସୁପ୍ରିମକୋର୍ଟ ସେ କହୁଛନ୍ତି ମୌଳିକ ଅଧିକାର ଅଭିରାମ ମଲ୍ଲିକଙ୍କ ପାଇଁ ହେଇପାରେ, କିନ୍ତୁ ଜଣେ ଆଇଏଏସ୍ ଅଫିସରଙ୍କ ପାଇଁ କୋଟା ଏକ ମୌଳିକ ଅଧିକାର କି?
ଆଠରୁ ଦିଆଯାଇଛି ସୁପ୍ରିମ। ନା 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 ନା, ସୁପ୍ରିମକୋର୍ଟ ଆଇଏଏସ୍ ଅଫିସରଙ୍କ ପାଇଁ ନାହିଁ।
ପ୍ରମୋସନରେ ଏହା ଏକ ମୌଳିକ ଅଧିକାର କି?
ଆପଣ ଏଇଟା ଭୁଲ କଥା। ଆପଣ ବୋଧେ ଭଲ ଭାବରେ ସେ ରିଜର୍ଭେସନ, ଯୋଉ ପ୍ରମୋସନର ରିଜର୍ଭେସନର ଥିବା ପ୍ରମୋସନ ବ୍ୟବସ୍ଥାକୁ ଠିକ ଭାବରେ ଆମେ ବୁଝି ନାହାନ୍ତି, ସେଥିପାଇଁ କହୁଛନ୍ତି କ୍ଲାସ୍ 1 ପରଠୁ କୌଣସି ପ୍ରକାର ରିଜର୍ଭେସନ ବ୍ୟବସ୍ଥା ନାହିଁ।
ହଁ ହଁ
କ୍ଲାସ୍ 1, ବିଲୋ କ୍ଲାସ୍ 1 ସେ ପର୍ଯ୍ୟନ୍ତ ରିଜର୍ଭେସନ ଅଛି।
ଆମେ
ତେଣୁ ଆଇଏଏସ୍ ହେଇଗଲେ କ୍ଲାସ୍ 1 ହେଇଗଲା, ଆଜି ଓଏଏସ୍ ହେଇଗଲେ କ୍ଲାସ୍ 1 ହେଇଗଲା, ଆଜି ପୋଲିସ ଇନ୍ସପେକ୍ଟର ହେଲେ କ୍ଲାସ୍ 1 ହେଇଗଲା। ତେଣୁ ତା ପରଠୁ
କୌଣସି ପ୍ରକାର
ହଁ,
ରିଜର୍ଭେସନ ବ୍ୟବସ୍ଥା ସେ ଅନୁସାରେ ନାହିଁ। ପ୍ରଥମ କଥା।
ନା ନା ନା, କିନ୍ତୁ ଆଜିର ଦିନରେ ଅଭିରାମ ବାବୁ, ଆଜିର ଦିନରେ ଜଣେ ଆଇଏଏସ୍ ଅଫିସରର ପୁଅ କୋଟା ପାଉଛି କି ନାହିଁ?
ତ ସେ ଦୃଷ୍ଟିରୁ ଆଇଏଏସ୍ ଅଫିସର କେମିତି ପାଇବ ଆପଣ ନିର୍ଦ୍ଦିଷ୍ଟ ଭାବରେ?
ପାଉଛି।
ନା ନା ନା, ଆରେ ଭାଇ ଶୁଣନ୍ତୁ, ପୁଣି ଶୁଣ, ଏ ଶବ୍ଦ ଟିକେ ଶବ୍ଦ ଟିକେ ଶିଖିକି ଆସ, ଟିକେ
ପୁଣି ଗାଲୁଆମି କରୁଛନ୍ତି ଏଠି। ଗାଲୁଆମି ପାଉନି ସେ। ସବୁ ପ୍ରକାର କୋଟା ପାଉଛି। ଆପଣଙ୍କ ଟିନା ଡାବି, ଦେବଯାନୀ,
ଓକେ
କହିବ। ସମାଜରେ ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଆପଣ ଗାଲୁଆମି କହିବାର କ'ଣ ମାନେ?
ଆଜ୍ଞା, ଆପଣଙ୍କୁ ବି ଦେଖୁଛନ୍ତି।
ଓକେ
କ'ଣ ଶବ୍ଦ ଆପଣ ଜାଣିନାହାନ୍ତି, ଶିଖି ଜାଣିନାହାନ୍ତି କଥା, ଭୁଲ କଥା କହୁଛନ୍ତି।
ଗାଲୁଆମି ନୁହେଁ ଗୋଟେ ଆଜି। ଆରେ, ଗାଲୁଆମି ନୁହେଁ ଆଉ କଣ କହିବି? ଗାଲୁଆମିକୁ ଗାଲୁଆମି କହିବେ କଣ ଭୁଲ?
ଓକେ, ରୁହନ୍ତୁ ରୁହନ୍ତୁ,
ୱିଡ୍ର ପ୍ରତ୍ୟେକ କଥାକୁ ୱିଡ୍ର
ଆରେ ଆଶ୍ଚର୍ଯ୍ୟ
ପ୍ଲିଜ, ରେସନାଲି ଯୁକ୍ତି କରନ୍ତୁ, ରେସନାଲି।
କରନ୍ତୁ।
ଆଜ୍ଞା,
ଓକେ,
କ'ଣ କଥା?
ଗାଲୁଆମି ନୁହେଁ, କଣ କହିବି?
ସାରା ଭାରତବର୍ଷର ଓଡ଼ିଶାର ଲୋକ ଦେଖୁଛନ୍ତି, ଆପଣ ଆଡଭନ୍ସ କଥାବାର୍ତ୍ତା କରୁଛନ୍ତି।
no, please please. Okay okay, Dinabandhu ବାବୁ କଥାକୁ ୱିଡ୍ର କରିଦିଅନ୍ତୁ।
ଆରେ, ଆଜି ଦିନରେ ଗୋଟେ ଆଇଏଏସ୍ ଅଫିସର ପିଲା
ହଁ, ମତେ କୁହନ୍ତୁ, ଆଜିର ଦିନରେ ଆଇଏଏସ୍ ଅଫିସରଙ୍କ ପୁଅ କୋଟା ପାଉଛି କି ନାହିଁ?
ଆଇଏଏସ୍ ଅଫିସର କୋଉଠି କୋଟା ପାଇଲେ ମତେ ପ୍ରଥମ ହେଲା।
ତାଙ୍କ ପୁଅ ଯଦି ସେ
ନା,
ସବୁ ଜାଗାରେ,
ସିଭିଲ ସର୍ଭିସ
ନୁହଁ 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 ନୁହଁ।
ସବୁ ଜାଗାରେ
ଦବ, ସେ ପାଇବ କି ନାହିଁ?
ସେଥିପାଇଁ ଆଇଏଏସ୍ ଅଫିସରର ପୁଅକୁ ମଧ୍ୟ କୌଣସି ସୁବିଧା ମିଳୁନାହିଁ ଏତିକି ବେଳେ ମିଳୁନାହିଁ।
କୋଉଠି ନ ପାଉଛି କୁହନ୍ତୁ।
କୋଟା ମିଳୁନି?
ନା, କୋଟା ମିଳୁଛି। କୋଟା ମାନେ କ'ଣ? ତାର
ଆଉ କି ସୁବିଧା
ଚାକିରିରେ କୋଟା ମିଳୁଛି କି ନାହିଁ?
ପୁଣି କୋଟା ନାହିଁ, ତାର ଅଧିକାର, ସିଏ ସମାଜ ପାଇଁ ଥିବା ଅଧିକାର ତାକୁ ମିଳୁଛି।
ଚାକିରିରେ କୋଟା ମିଳୁଛି କି ନାହିଁ? ନା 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 ନା,
ନୁହଁ
ପୁଣି
ଆପଣ କାହିଁକି ଅଧିକାର ପାଉଛନ୍ତି ଅଭିରାମ ବାବୁ?
ଆଜ୍ଞା,
କାରଣ ଆପଣ ଦଳିତ ବୋଲି।
ନା ନା,
ଆପଣଙ୍କ ପାଖରେ ସେଇଭଳି ବ୍ୟବସ୍ଥା ନଥିବାରୁ ଆପଣ ପାଉଛନ୍ତି। କିନ୍ତୁ ଆପଣଙ୍କ ଯେତେବେଳେ ପୁଅକୁ ଆପଣ ପଢେଇବାର ଶକ୍ତି ଆପଣଙ୍କ ପାଖରେ ଅଛି, ଆପଣଙ୍କ ପୁଅକୁ ଫ୍ୟାସିଲିଟେଟ୍ କରିବାର ଅଧିକାର ଯେତେବେଳେ ଅଛି, ଆପଣ ପୁଅକୁ ନେଇକରି ଆଉ ଯୋଉ ସ୍କୁଲରେ ପଢ଼େଇ ପାରିବେ, ଯୋଉ କଲେଜରେ ପଢ଼େଇ ପାରିବେ, ଆର୍ଥିକ ସାମର୍ଥ୍ୟ ଯେତେବେଳେ ଆପଣଙ୍କୁ ଦେଲା ସାମାଜିକ ବ୍ୟବସ୍ଥାରେ ଆପଣ ପାଇସାରିଲେ, ତାହେଲେ ଆପଣଙ୍କ ପୁଅ କାହିଁକି ପୁଣି କୋଟାରେ ଚାଲିବେ?
କୋଟା
ଅଭ୍ୟାସ ପଡ଼ିଯାଇଛି, ଅଭ୍ୟାସ ପଡ଼ିଯାଇଛି, ଆଉ କିଛି ନାହିଁ।
ଯାହାକୁ ଆମେ କ୍ରିମି ଲେୟାର ବୋଲି କହୁଛୁ, ଆକୁ ଆପଣ କାହିଁକି କହିବେ ଏହା ଏକ ଫଣ୍ଡାମେଣ୍ଟାଲ ରାଇଟ୍?
ଗୋଟେ ଭୁଲ ଅଭ୍ୟାସ।
ଆଇଏଏସ୍ ଅଫିସର ପୁଅ କୋଟା ପାଇବେ, ଏହା ଏକ ଫଣ୍ଡାମେଣ୍ଟାଲ ରାଇଟ୍ କି?
ନା,
ଓଲଟା ସେମାନେ ତା ଯୋଗୁଁ ସମାଜର ନିହାତି ନିମ୍ନ ବର୍ଗରେ ଥିବା ଲୋକମାନେ ପାଇପାରୁନାହାନ୍ତି। ତାଙ୍କରି ଜାତିର ସେମାନେ
ଆପଣ ଏ ସମ୍ପର୍କରେ ABCD ବି ଜାଣିନାହାନ୍ତି।
ଠିକ ଅଛି,
କେମିତି କୋଟା କେମିତି କହୁଛି, ଶୁଣନ୍ତୁ।
ଆପଣ ସୁପ୍ରିମକୋର୍ଟ ଯାଇକି ପାଠ ପଢିବେ,
ସୁପ୍ରିମକୋର୍ଟ କହିଲେ ନାଇଁ, ଆଜିର ଦିନରେ ବି ସୁପ୍ରିମକୋର୍ଟ ତା ପୂର୍ବରୁ ଡିସିସନ ଦେଇଛନ୍ତି ଯେ ରିଜର୍ଭେସନରେ ଆସୁଥିବା ପିଲା ଯିଏ ଆସିଲା, କ୍ୱାଲିଫିକେସନ ତାର ବେଟର ହେଇପାରିଲା ବା ଭଲ ରେଜଲ୍ଟ ରଖିପାରିଲା, ସିଏ ସାଧାରଣ ବର୍ଗରେ ଇନକ୍ଲୁଡ ହେବ। କିନ୍ତୁ ସୁପ୍ରିମକୋର୍ଟ ରିସେଣ୍ଟ କହିଲେ ଯେ ସିଏ ଯଦି ଆସୁଛି, ରିଜର୍ଭ କାଟାଗୋରୀ ହେଇଥିବ, ସେ ଯେତେ ବେଟର କରୁ, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଥିଲେ ବି ସିଏ ଆଉ ସାଧାରଣ ବର୍ଗରେ ଇନକ୍ଲୁଡ ହେବନି, ସିଏ ସେଇ SC ବା ST ବା ରିଜର୍ଭ କାଟାଗୋରୀ ବର୍ଗରେ ଇନକ୍ଲୁଡ ହେବ। ତେଣୁ ଆପରେ ସିଏ ଇଏ କଥା କହିବାର, IAS ପୁଅ ପାଇଲା, OAS ପୁଅ ପାଇଲା, ଅଫିସର ପୁଅ ପାଇଲା, ଜଜ୍ ପୁଅ ପାଇଲା, ମାନେ କଣ?
ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଯେ ଉଚ୍ଚ ବର୍ଗର ସ୍ୱଚ୍ଛଳ ଯେଉଁମାନେ, ସ୍ୱଚ୍ଛଳତା ଯେଉଁମାନଙ୍କ ଜୀବନକୁ ଆସିଗଲାଣି, ଯେଉଁମାନଙ୍କ ପାଇଁ ଅର୍ଥନୀତି ଗୋଟେ ଭଲ ଅର୍ଥନୀତି ସେମାନଙ୍କ ପାଖରେ ଅଛି, ବା ଜଣେ IAS officer, ତା ପାଇଁକି ତାଙ୍କ ପୁଅକୁ ଦେବା ପାଇଁ କ'ଣ ଦରକାର? କୋଟା ତାଙ୍କୁ ଦେବା ଦରକାର? ତାଙ୍କୁ ତ ଆମେ ବ୍ୟବସ୍ଥାରେ ସେ ନିଜେ ଉପରକୁ ଉଠିଲେ, ସାମାଜିକ ଜୀବନରେ ତାଙ୍କର ଅର୍ଥନୈତିକ ଅଗ୍ରଗତି ହେଲା, ତାଙ୍କ ପୁଅ କାହିଁକି ସେ ସୁବିଧାକୁ ହାସଲ କରିବେ ରାଷ୍ଟ୍ରଠାରୁ? ଯେତେବେଳେ ବାପାଙ୍କୁ ସେ ସୁବିଧା ଦିଆଗଲା, ପୁଅକୁ କାହିଁ? ଏ ବ୍ୟବସ୍ଥା ଆପଣଙ୍କୁ ଅସୁବିଧାରେ ପକାଉଛି।
ଆମକୁ ପକାଉଛି, ଠିକ କଥା। ଆପଣ ଏ କଥା ଗ୍ରହଣଯୋଗ୍ୟ, ଏ କଥା ଗ୍ରହଣଯୋଗ୍ୟ ଯେ ଯେହେତୁ ସେ କାଟାଗୋରୀରୁ ସିଏ ବିଲଙ୍ଗ କରୁଛନ୍ତି।
ଆଜ୍ଞା, ମିଛ କାଟାଗୋରୀ ଇଏ ସବୁ, ମିଛ ଦଳିତ। ଇଏ ସତ ଦଳିତ ମାନେ ଆଜକୁ ପାଇପାରୁନାହାନ୍ତି। ଯେଉଁମାନେ ସମାଜରେ ବାସ୍ତବରେ ନିମ୍ନ ସ୍ତରରେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି ନା ଏଇମାନେ ଯେଉଁ ସହରୀ ଅଛନ୍ତି, ନିଜକୁ ଦଳିତ ଟ୍ୟାଗ ଲଗେଇକି ଖାଇଯାଉଛନ୍ତି, ଏଇ IAS officer ପୁଅ ପାଇବା ଯୋଗୁଁ ବିଚରା ଦିନ ମଜୁରିଆର ପୁଅ ପାଇପାରୁନି।
ସେଥିପାଇଁ ଆପଣ କାନ୍ଦୁଛନ୍ତି?
Yes.
ସେଥିପାଇଁ ଆପଣ କାନ୍ଦୁଛନ୍ତି?
ଆଜ୍ଞା, ସମାଜର ସବୁ ଗରିବଙ୍କ ପାଇଁ ଆମେ କାନ୍ଦୁଛୁ।
କରିବା କଥା, ସବୁ ଦଖଲ କରି ନେଇଗଲା ପରେ, ସବୁ ଖାଇସାରିବା ପରେ 3.5% ଲୋକ 68 ଭାଗ ଚାକିରି ନେଇଛ କେମିତି, କଣ ପାଇଁ?
କଣ ଦଖଲ କରି କୋଉ ଚାକିରି କୋଉ ଚାକିରି?
କଣ ପାଇଁ ନେଇଛନ୍ତି ଆପଣ? ଆପଣ ଡାଟା ଦେଖନ୍ତୁ, ଆପଣ ଡାଟା ଦେଖନ୍ତୁ, 4500 IAS ଭିତରୁ କେତେ IAS, 3.5% ଲୋକ ଦେଖନ୍ତୁ। ତେଣୁ ଆପଣ ସାଡକୁ ଯାଆନ୍ତୁନି, କଥା ସେଠି ନାହିଁ।
ଦେଖନ୍ତୁ, ଆପଣ IAS କୁ, ଡାକ୍ତରକୁ ଯଦି ଜାତି ଭିତରେ ଦେଖୁଛନ୍ତି, ତ ଆପଣଙ୍କ ସମସ୍ୟା।
ଆପଣ ନାଇଁ, ଆପଣ ନିଜର ନିଜର ସୀମା ଭିତରେ ରୁହନ୍ତୁ ଏବଂ ବାକ୍ୟ ସେଇ ଅନୁଯାୟୀ ପ୍ରୟୋଗ କରନ୍ତୁ।
ଦେଖନ୍ତୁ, ଆପଣ ଡାକ୍ତର, ମାଷ୍ଟର, ଚାକିରି, ଆକୁ ସବୁ ଯଦି ଜାତି ଭିତରେ ଦେଖିବେ ତ ଆପଣଙ୍କ ସମସ୍ୟା।
ମୁଁ ଆଲୋଚନା କରିବାକୁ ଚାହିଁଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ସେଠିକି ଆଲୋଚନା କରିବା ପାଇଁ ଆସିଛି। ମୁଁ ଏ ଫାଲତୁ କଥାରେ ଆଲୋଚନା କରିକି ସମୟ ନଷ୍ଟ କରିବାକୁ ଚାହୁଁନି।
ଏଟା ଫାଲତୁ କଥା?
ଆଉ କଣ କଥା ଯୋଉ ଶବ୍ଦ ପ୍ରୟୋଗ କରୁଛନ୍ତି, କଣ ଏଇଟା?
ଦେଖନ୍ତୁ, ଆପଣ ଡାକ୍ତରକୁ କହିବେ ଯେ ମୁଁ ଜାତି ଦେଖି ଡାକ୍ତର ଦେଖିବି।
ମୁଁ କହୁଛି ମୁଁ କହୁଛି ଯେ 85 ଭାଗ ଲୋକ ରିଜର୍ଭେସନ କାହା ପାଇଁ ଅଛି? SC ପାଇଁ ଅଛି, ST ପାଇଁ ଅଛି, OBC ପାଇଁ ଅଛି। ଏମାନେ ହେଉଛନ୍ତି 85 ଭାଗ ଲୋକ। 85 ଭାଗ ଲୋକଙ୍କ ପାଇଁ ରିଜର୍ଭେସନ କେତେ ଅଛି ନା 40, ଶୁଣନ୍ତୁ, ଯଦି ଜାଣିନାହାନ୍ତି ଶୁଣନ୍ତୁ, ଇଏ
ନାଇଁ, ଏ ଆଙ୍ଗୁଠି ଦେଖି ଶୁଣନ୍ତୁ, ଏ 85 ଭାଗ କଣ?
49 49.50, ଅର୍ଥାତ୍ ଆଉ 15 ଭାଗ ଲୋକଙ୍କ ପାଇଁ ଅଛି।
ଏ ଆଙ୍ଗୁଠି ଦେଖିକି
50%, 5%, 50.5% ରହିଛି ମାତ୍ର 15 ଭାଗ ଲୋକଙ୍କ ପାଇଁ। ତେଣୁ ଇଏ ଯୋଉ ରହିଲା
ଭୁଲ, ଭୁଲ। ଏ ଯୋଉ କହୁଛନ୍ତି 50.5 ଭାଗ, ସେଟା ଅନରିଜର୍ଭ, ମାନେ ଏଭ୍ରିବଡି ଅନରିଜର୍ଭ ମାନେ ସେଥିରେ ଆପଣଙ୍କର
ମୁଁ ସେଇ କଥା କହିଲି। ଆପଣ ଲାଟେଷ୍ଟ ସେଇ ଯୋଉ ସୁପ୍ରିମକୋର୍ଟ ଅର୍ଡର କଥା ଆଲୋଚନା କରିବାକୁ ଆସିଛନ୍ତି, ଆପଣ ଲାଟେଷ୍ଟ ଅର୍ଡର ବି ଜାଣିନାହାନ୍ତି ସେ ସମ୍ପର୍କରେ କଣ ମୁଁ ତ ସେ କଥା କହିଲି।
ଆପଣ କହୁନାହାନ୍ତି ଏଠି। କୁହନ୍ତୁ।
ମୁଁ କହିଲି ସୁପ୍ରିମକୋର୍ଟ ଲାଟେଷ୍ଟ ଅର୍ଡର ଦେଲେ, ସେ ଯୋଉ ଅନରିଜର୍ଭ ଥିଲା, SC, ST, OBC ଲୋକକୁ ଯିଏ କ୍ୱାଲିଫାଏ କରୁଥିଲା, ଅର୍ଥାତ୍ ଭଲ ମାର୍କ ରଖୁଥିଲା, ଭଲ ରେଜଲ୍ଟ କରୁଥିଲା, ସେ ସାଧାରଣ ବର୍ଗରେ ସାମିଲ ହଉଥିଲା।
ଭୁଲ।
ତାକୁ
ସାଧାରଣ ବର୍ଗ ଅନରିଜର୍ଭ ଭିତରେ ବଡ ଫରକ ରହିଛି, ସେଟା
ନା, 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 ନା।
ଆଜ୍ଞା, 50%
ନା, ନା, ଟିକେ ଶୁଣନ୍ତୁ, ସେ ଏଇଆ କହୁଛନ୍ତି, କଥାକୁ ଟିକେ ସରଳ ଭାବରେ ବୁଝନ୍ତୁ ଯେ ଆପଣ କହୁଛନ୍ତି 50 ଭାଗ ରିଜର୍ଭ ହେଲା, ଆଉ 50 ଭାଗ ସମସ୍ତଙ୍କ ପାଇଁ ମୁକ୍ତ ରହିଲା, ଅର୍ଥାତ୍ ଯିଏ SC, ST, OBC କାଟେଗୋରୀରୁ ଯିଏ ଭଲ ମାର୍କ ରଖିଲା, ସିଏ ପୁଣି ଯାଇକରି ଜେନେରାଲ ପିଲାଙ୍କ ସହିତ କମ୍ପିଟ୍ କଲା। ଏ ସମ୍ପର୍କରେ ଅଭିରାମ ବାବୁଙ୍କର ତଥ୍ୟ ହେଉଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ସେମାନେ କେବଳ SC, ST କାଟେଗୋରୀରେ ରହିବେ, ସେ ଆଉ ଜେନେରାଲ କାଟେଗୋରୀକୁ ଯାଇପାରିବେନି। ମୁଁ ଆକୁ ଚେକ୍ କରିନି, ମୁଁ କେବଳ ତାଙ୍କଠାରୁ ଜାଣିବି। ଏଇଟା ବର୍ତ୍ତମାନ ସମୟରେ ଅଭିରାମ ବାବୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯେ କେବଳ 50 ଭାଗ ଆପଣଙ୍କ ପାଇଁ ରହୁଛି, ଆଉ 50 ଭାଗ ପାଇଁ ଆପଣ
ନିର୍ଦ୍ଦେଶ। ତା ପାଇଁ ଆନ୍ଦୋଳନ ପାଇଁ, ସାରା ଭାରତ ବର୍ଷରେ ଆନ୍ଦୋଳନ ପାଇଁ ସଜବାଜ ହଉଛନ୍ତି। ତେଣୁ ସେ ସମ୍ପର୍କରେ ମୁଁ ତଥ୍ୟ ଏଠି ରଖିଲି। ତେଣୁ ଏଇଠି କଥା ହଉଛି, ଇଏ ଯୋଉ ଅର୍ଡର ବର୍ତ୍ତମାନ ଦେଇଛନ୍ତି, ଏଇଟା ଆଗରୁ ବି ଥିଲା। ଯୋଉ ରାଜ୍ୟମାନଙ୍କୁ କ୍ଷମତା ଦବା, ରିଜର୍ଭେସନ ବ୍ୟବସ୍ଥା ରାଜ୍ୟମାନଙ୍କ ହାତରେ ରହିବା, ଏଇଟା ଆଗରୁ ଥିଲା। କିନ୍ତୁ ସୁପ୍ରିମକୋର୍ଟ ଯୋଉ ବାଧ୍ୟତା କଲା ନାହିଁ ଯେ ଏ ବାଧ୍ୟ ନୁହଁ ରାଜ୍ୟ, ସେଇଟା ହଉଛି ଅସୁବିଧା ରହିଲା।
ତ ଆର ଇମ୍ପ୍ଲିକେସନ କ'ଣ ହବ, ପ୍ରଭାବ କ'ଣ ହବ?
ଆର ସୁଦୂର ପ୍ରସାରୀ ପ୍ରଭାବ ହବ, କାରଣ ଯେଉଁ ରାଜ୍ୟଗୁଡ଼ିକ ଆଜିର ଦିନରେ ସୁପ୍ରିମକୋର୍ଟର ଅର୍ଡର ଗୁଡ଼ିକୁ ଓଡ଼ିଶା ସରକାର ମାନି ନେଉ, ଆମେ ଓଡ଼ିଶାର ଓଡ଼ିଶା କଥା ଆଲୋଚନା କରିବା। ସୁପ୍ରିମକୋର୍ଟ କହିଲା ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ଏମାନଙ୍କର ଦେଖିବ, ଏମାନଙ୍କର ପଛୁଆପଣ ଅଛି କି ନାହିଁ।
ପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ଅଛି କି ନାହିଁ, ତାପରେ ଯାଇକି ୟାଙ୍କୁ ରିଜର୍ଭେସନ ଦେବା ପାଇଁ ବ୍ୟବସ୍ଥା କରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଓଡ଼ିଶା ନାଇଁ, ଠିକ କହିଲେ।
ଏଥିରେ କଣ ଭୁଲ କହିଲା ଅଭିରାମ ବାବୁ? ଯେ ଆପଣ ବସି ଡେଟା ତିଆରି କରନ୍ତୁ, ପ୍ରକୃତରେ ଆପଣ ରିଜର୍ଭ ପାଇଛନ୍ତି କି
ଠିକ କହିଲେ, ମୁଁ ସେଇ କଥା କହୁଛି। ମୁଁ ତ ଆସୁଛି ସେଇ କଥା, ଆପଣ ମୁଁ ସେଇ କଥା ଆସୁଛି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସେ ସମ୍ପର୍କରେ ନା ଏ କଥା ଡାଟା ତିଆରି କଲେ, ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଜଣେଇଲେ, ନା କୋର୍ଟକୁ ଜଣେଇଲେ, ନା କୋର୍ଟରେ ତଥ୍ୟ ରଖିଲେ। ତେଣୁ ଏଠି କଥା ହେଉଛି ଯେ ଆମେ ଆକୁ ଏ କଥାକୁ ଅସ୍ୱୀକାର କରୁଛୁ ଏଇଥିପାଇଁ ଯେ ଏଠି ତ ବର୍ତ୍ତମାନ ତ ଯେଉଁ କେନ୍ଦ୍ର ସରକାର, ସରି, ସୁପ୍ରିମକୋର୍ଟ ନ୍ୟାୟାଳୟକୁ ମଧ୍ୟ, ନ୍ୟାୟାଳୟ ତ ଟୋଟାଲି ବର୍ତ୍ତମାନ ଏକ ପ୍ରକାର ମାନେ ସାଧାରଣ ବର୍ଗ ହିତୈଷୀ ନ୍ୟାୟାଳୟ ହେଇଛି।
ଭୁଲ ଭୁଲ ଆଜ୍ଞା, ନ୍ୟାୟାଳୟକୁ ଏଇଟା ହଉଛି ନ୍ୟାୟାଳୟ
ନ୍ୟାୟାଳୟ ହେଇଛି। ଟୋଟାଲି ଆମେ ତ ଖୋଲାଖୋଲି ଭାବରେ ଗଣମାଧ୍ୟମରେ କହୁଛି, ଗଣମାଧ୍ୟମରେ ମୋ ନାଁରେ କୋର୍ଟ ଅଫ କଣ୍ଟେମ୍ପ୍ଟ କରିକି ସେ ଜେଲ ନେଇପାରନ୍ତି, ଆପଣ ବି ନେଇପାରନ୍ତି ଏବଂ ଜଜ୍ ମଧ୍ୟ ନେଇପାରନ୍ତି।
ଗୋଟେ ଭୁଲ କଥା ଆଜ୍ଞା, ସମାଜରେ ନକାରାତ୍ମକ ପ୍ରଭାବ ପଡ଼ିବ।
ଆମେ କହୁଛୁ ଆରେ ଆପଣ ଆପଣ ଦେଖିଛନ୍ତି, ଆପଣ ଦେଖିଛନ୍ତି 20 ମାର୍ଚ୍ଚ
ଆପଣ ସୁପ୍ରିମକୋର୍ଟ କହିବେ ସାଧାରଣ ବର୍ଗ ହିତୈଷୀ।
କୋର୍ଟ ଉପରେ ଆମର ଆସ୍ଥା ଏପର୍ଯ୍ୟନ୍ତ ବଜାୟ ରଖିଛି ରହିଛି।
2018ରେ 20 ନାଇଁ, ମୁଁ ଉଦାହରଣ ଦଉଛି।
ଯେ ଭାରତ ଗଣତନ୍ତ୍ରକୁ କୋର୍ଟ ମଜବୁତ କରିଛି।
ମୁଁ ଉଦାହରଣ ଦଉଛି। ମୁଁ କୋର୍ଟର ଉଦାହରଣ ଦଉଛି। 20 ମାର୍ଚ୍ଚ 2018 ମସିହାରେ SC/ST act କୁ ନିଷ୍ପ୍ରଭ କରିବା ପାଇଁ ଯୋଉ ସୁପ୍ରିମକୋର୍ଟର ରାୟ ଦେଇଥିଲେ, ପୁଣି କ'ଣ ହେଲା 2019ରେ ତାକୁ ପୁଣି ୱିଡ୍ର କରିନେଲେ ସେଇ ସୁପ୍ରିମକୋର୍ଟ ନା ଅଲଗା କିଛି?
ପ୍ରଥମତଃ ଦେଖନ୍ତୁ, ଅନ୍ଧ ଆଇନ ଗୁଡାକ ବହୁତ ଦିନ ଚାଲିବନି।
ପ୍ରଥମ କଥା ନାଇଁ, ଦ୍ୱିତୀୟ କଥା, ସେଇ ସୁପ୍ରିମକୋର୍ଟର ଚାରି ଜଣ ଜଜ ସୁପ୍ରିମକୋର୍ଟରେ କିଭଳି ଭାବରେ ଘଟଣା ଘଟୁଛି, ନ୍ୟାୟାଳୟ ମାନଙ୍କରେ କିଭଳି ଭାବରେ ଅନୈତିକ ଆଉ ଅନୀତିକର ନ୍ୟାୟ ଦିଆହେଉଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ବି ରଖିଥିଲେ ପ୍ରେସମିଟ୍ କରିକି।
ଚାଲିବନି ଆଜ୍ଞା।
ଆଜିର ଦିନରେ ଦେଖନ୍ତୁ, ସୁପ୍ରିମକୋର୍ଟ, ଯେଉଁ ସୁପ୍ରିମକୋର୍ଟ କଥା ଆମେ କହୁଛନ୍ତି, 60 ଜଣ ଇଏ ଶହ ଶହ ଶିଶୁ ମରିଗଲେ ଇଏ ଉତ୍ତରପ୍ରଦେଶରେ ଆମର ମେଡ଼ିକାଲରେ, ସେ ପାଇଁ ସୁପ୍ରିମକୋର୍ଟର କିଛି ହେଲା ନାହିଁ। 500 ପିଲା ମରିଗଲେ ମାଲକାନଗିରିରେ, ସେ କହିଲେ ଇଏ
କଣ ହେଇଗଲା?
ରୋଗଗ୍ରସ୍ତ ହେଇକି, ସେ ସମ୍ପର୍କରେ ସୁପ୍ରିମକୋର୍ଟ ନେଲା ନାହିଁ, ସଂଜ୍ଞାନ ନେଲା ନାହିଁ। ଗୋଟେ ପିଲା ମରିଗଲା ସାହିନ ବାଗରେ, ତା ପାଇଁ ସୁପ୍ରିମକୋର୍ଟ ନିଜ ତରଫରୁ ସଂଜ୍ଞାନ ନେଇଛନ୍ତି। ଇଏ ହେଉଛି ସୁପ୍ରିମକୋର୍ଟ, ଆକୁ ଆମେ କହିବା ସୁପ୍ରିମକୋର୍ଟ?
ଓକେ।
ତେଣୁ ଆମେ ସେ
ନା, ନା, ତାର ବିଚାର ବିଭିନ୍ନ ଦିଗ ଅଛି। ଆମେ ଏମିତି ଖାମଖିଆଲି ଢଙ୍ଗରେ କହିପାରିବାନି ଯେ ସୁପ୍ରିମକୋର୍ଟ କିଛି କରୁନାହାନ୍ତି, କେବଳ ସାଧାରଣ ଲୋକଙ୍କ ପାଇଁ ସୁପ୍ରିମକୋର୍ଟ ଅଛି।
ବିଚିତ୍ର ମାନସିକତା ଆଜ୍ଞା।
ବହୁତ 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 ଜଜମେଣ୍ଟ
ଆମେ ତ କହୁଛୁ ଏ କଥା।
କୁହନ୍ତୁ,
ଆସିଛି ଯାହା ସବୁ ବର୍ଗର ଲୋକଙ୍କୁ ସୁହାଇଛି।
ଆପଣ କଥା କହିବାର ଅଧିକାର ପାଇଛନ୍ତି, କହିବେ, ସେଟା କିଛି କଥା ନାହିଁ, କିନ୍ତୁ ଏଇଟା ଗ୍ରହଣୀୟ ନୁହେଁ।
ମୋର ନେକ୍ସଟ କ୍ୱେଶ୍ଚେନ୍ ଯେ ଆଗାମୀ କାଲି ଯଦି ଅଭିରାମ ବାବୁ ଓଡ଼ିଶା ସରକାର କହନ୍ତି ଯେ ଆମେ ପ୍ରମୋସନରେ ଆଉ ଲାଗୁ କରିବୁ ନାହିଁ କୋଟା, ଏହା ଆଇନ ବିରୋଧୀ, ବା ସାଧାରଣ ବର୍ଗର ଯେଉଁମାନେ ଅଛନ୍ତି ସେମାନେ ଯଦି କହିବେ ଯେ ଆମକୁ ଏଇ ସୁପ୍ରିମକୋର୍ଟର ଶେଷତମ ଭର୍ଡିକ୍ଟ ଅନୁସାରେ ଆମକୁ ନ୍ୟାୟ ଦିଆଯାଉ, ତାର ଏକ ପ୍ରଭାବ ଆପଣ ପ୍ରଶାସନ ଭିତରେ ଦେଖୁଛନ୍ତି କି?
ନାଇଁ, ନିଶ୍ଚୟ। ଇଏ ତ ଓଡ଼ିଶା ସରକାର ତ ସମ୍ପୂର୍ଣ୍ଣ ରୂପେ SC/ST ବିରୋଧୀ ସରକାର। ଏଇଥିପାଇଁ ଯେ ଯେତେ ଆପଣ ଓଡ଼ିଶା ସରକାରଙ୍କର ଯେଉଁ ସଚିବାଳୟରେ SC/STଙ୍କ ଫରରେ ଯଦି କୌଣସି କାନୁନ ଆସିଲା, ଆଇନ ଆସିଲା, ବର୍ଷ ବର୍ଷ ଧରିକି ଏଠି ଲାଗୁ ହୁଏନି। କିନ୍ତୁ SC/STଙ୍କ ବିରୋଧରେ ଯଦି ହାଇକୋର୍ଟ କି ସୁପ୍ରିମକୋର୍ଟ ରାୟ ଦେଲା, ସେଇ ରାତି 2ଟାରେ ଏଠି ଲାଗୁ ହେଇଯାଏ। ତା ପରଠୁ ଆଗକୁ ସମୟ ଦିଆଯାଏନି, ସମୟ ଦିଆଯାଏନି କୋର୍ଟକୁ ଯିବା ପାଇଁ।
ସେ ଗୋଟିଏ ଘଟଣା ଘଟିଥିବ। ନା, ଆର ପ୍ରଭାବ କଣ ହବ?
ଇଏ ଆମେ ଏଇଥିପାଇଁ ଯେ ଇଏ ଯେଉଁ ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଇଛନ୍ତି, ଏ ଅର୍ଡର ନିଶ୍ଚିତ ଭାବରେ ଇଏ ସମଗ୍ର ସାରା ଓଡ଼ିଶାର, ସାରା ଭାରତବର୍ଷର SC/ST, ଖାଲି SC/STଙ୍କ ପାଇଁ ଏ ରିଜର୍ଭେସନ କଥା କହିଛନ୍ତି, SC/ST OBC ଅର୍ଥାତ୍ 85 ଭାଗ ଲୋକଙ୍କ ପାଇଁ। ତେଣୁ 85 ଭାଗ ଲୋକଙ୍କର ଅଧିକାର ବିରୁଦ୍ଧରେ ଯେତେବେଳେ ଏ ଡିସିସନ୍ ଯାଉଛି, ଏହା ଏକ ଅନୈତିକ ଡିସିସନ୍, ସମ୍ବିଧାନ ବିରୋଧୀ ଡିସିସନ୍। ଏ ଡିସିସନ୍ ବିରୁଦ୍ଧରେ ସାରା ଭାରତବର୍ଷରେ SC/ST OBC ମାନେ ରାଜରାସ୍ତାକୁ ଆସିବେ। ଦରକାର ହେଲେ ଓଡ଼ିଶାରେ ମଧ୍ୟ, ସାରା ଓଡ଼ିଶାରେ ଏ SC/ST OBC 85 ଭାଗ ଲୋକ ଏକାଠି ହେବେ। ଇଏ ସରକାରକୁ ବାଧ୍ୟ କରିବେ ଯେ ତୁମେ କେନ୍ଦ୍ର ସରକାରକୁ ବାଧ୍ୟ କର ଆଇନ ତିଆରି କରିବା ପାଇଁ, ସଂସଦରେ ଆଇନ ଆଣିବା ପାଇଁ।
ଇଏ ଗୋଟେ ପ୍ରକ୍ରିୟା।
ଓକେ।
ଇଏ ଗୋଟେ ପ୍ରକ୍ରିୟା।
ଦୀନବନ୍ଧୁ, Last comment.
ଆଜ୍ଞା, ଇଏ ଗୋଟେ ପ୍ରକ୍ରିୟା ଯେ ଆମେ ସଂଖ୍ୟା ବଳ ଦେଖେଇକି ଗୋଟେ ନ୍ୟାୟଟାକୁ କେମିତି ଦବେଇ ଦେବୁ, ଆଉ କିଛି ନାହିଁ। ଆଉ ଯୋଉ 85 ଭାଗ 85 ଭାଗ କହୁଛନ୍ତି ନା, କିଛି ନାହିଁ ଆଜ୍ଞା।
ନ୍ୟାୟାଳୟକୁ ମନମାନି କରିକି ନିଜ ପକ୍ଷରେ ନେଇଛନ୍ତି।
ତାର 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 କୌଣସି ଭିତ୍ତିଭୂମି ନାହିଁ।
ଆପଣ ଜାଣିନାହାନ୍ତି ଯେ ନ୍ୟାୟାଳୟକୁ କିଭଳି ଭାବରେ ନ୍ୟାୟକୁ ପ୍ରକ୍ରିୟାକୁ ନେଇଯାଆନ୍ତି ନିଜ ପାଖରେ।
କି 85 ଭାଗ? କଣ ବାଂଲାଦେଶର ଅନୁପ୍ରବେଶକାରୀକୁ ବି ଏଥିରେ ମିଶେଇଛନ୍ତି ନା କଣ? କୋଉଠି 85 ଭାଗ? ଏଇ 85 ଭାଗ, ଯୋଉ 50 ଭାଗ ରଟ ଲଗେଇଛନ୍ତି ନା, ସେଟା ସବୁ ଗୋଟେ ଭୁଲ ତଥ୍ୟ।
ସେ ଜନଗଣନା ଦେଖନ୍ତୁ, ମଣ୍ଡଳ କମିଶନ ଦେଖନ୍ତୁ, 2011
କୋଉଠୁ ଆଣିଛନ୍ତି? ଆପଣ ଦେଖନ୍ତୁ।
ଦୀନବନ୍ଧୁ
ସେ 85 ଭାଗ ହୁଅନ୍ତୁ ବା ଆପଣ 85 ହୁଅନ୍ତୁ ବା 105 ହୁଅନ୍ତୁ, ମାନେ ନ୍ୟାୟଟା ନ୍ୟାୟ ନା ନାଇଁ?
ଜନଗଣନା ଦେଖନ୍ତୁ, 2001 ଜନଗଣନା ଦେଖନ୍ତୁ, ତାପରେ ଆପଣ କଥା କହିବେ। ନାଇଁ, ଆପଣ ଜାଣିନାହାନ୍ତି, ପୁଣି କହିବେ କୋଉଠୁ ଆସିଲା।
ସଂଖ୍ୟା ବଳ ଦେଖିକି ଆମେ ରାସ୍ତାରେ ଆମେ ନାଇଁ, ତା ମାନେ କଣ ରାସ୍ତାରେ ଟାୟାର ଜଳେଇକି ଗାଡି ପୋଡିକି ଆପଣ ଜବରଦସ୍ତି ନ୍ୟାୟକୁ
ତାର ମାନେ କଣ? ଯେତେବେଳେ ଆମ ଜୀବନ ଜୀବିକା ଅଧିକାର ଯେତେବେଳେ କୁଠାରଘାତ ହବ, ଯେତେବେଳେ ନ୍ୟାୟାଳୟ ସାହାରାରେ ଆମ ଅଧିକାର ଛଡେଇ ନିଆଯିବ, ଯେତେବେଳେ ଆମକୁ ଓକେପି ଦଣ୍ଡେଜି ବ୍ୟବସ୍ଥା କରାହବ, ଯେତେବେଳେ ଆମକୁ କଳ କାରଖାନା, ଧନ ସମ୍ପତ୍ତି, ଶିକ୍ଷା, ଶାସନ ସମ୍ପତ୍ତିରୁ ବେଦଖଲ କରିବା ପାଇଁ ଷଡ଼ଯନ୍ତ୍ର ହବ, ସେତେବେଳେ ଆମେ ରାଜରାସ୍ତାକୁ ଆସିବୁ ନାହିଁ।
ଚାକିରି ପାଇଲା ଚାକିରି ପାଇଲା ପରେ ଚାକିରି ପାଇଲା ପରେ ପୁଣି କୋଟାରେ ପ୍ରମୋସନ ନେଇଥାନ୍ତେ।
ଯାହା ଆମର ଶେଷ ପନ୍ଥା। ଆଉ ଆମେ ଘରେ ବସିକି ଭଜନ କୀର୍ତ୍ତନ କରିବୁ ନା କଣ?
ନାଇଁ, ଚାକିରି ପାଇଲା ପରେ ପୁଣି ମାନେ ପଦୋନ୍ନତିରେ ତମେ କୋଟା ନେଇଥାନ୍ତ, ସେଇଟା ଆଉ କଣ?
ଖାଲି ଚାକିରି ନୁହଁ। ଆପଣ ଜଳ, ଜମି, ଜଙ୍ଗଲ, ଶିକ୍ଷା, ଶାସନ ସମ୍ପତ୍ତି ସବୁଠିକି କୋଉଥିରେ ଆମକୁ ଆମ ଅଧିକାର ଦିଆଯାଇଛି?
ସବୁ କଣ ବାନ୍ଧିକି ଆମେ ରଖିଛୁ? ଆମେ ସବୁ ବାନ୍ଧିକି ରଖିଛୁ?
କୋଉଥିରେ ଆମ ଅଧିକାର ଆମକୁ ଦିଆଯାଇଛି?
ବିଚିତ୍ର, ଏସବୁ ଏ ମାନସିକତାରେ ଚେଞ୍ଜ କରନ୍ତୁ।
No, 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 no.
ନା, ଆଜି ଯଦି
ଆପଣ ସମୟ ଆସୁଛି, ଏବେ ବି ସୁଧୁରି ଯାଆନ୍ତୁ, ସମସ୍ତଙ୍କୁ ସମାନ ହକ ଦିଅନ୍ତୁ। ସମ୍ବିଧାନ ଯୋଉ କଥା କହିଛି, ଏକ ସମତା,
ଆମେ ତ ସେଇ କଥା କହୁଛୁ।
ସମସ୍ତଙ୍କୁ ସମାନ ଅଧିକାର
ଆମେ ତ
ସମତା, ସ୍ୱତନ୍ତ୍ରତା,
ଦିଅନ୍ତୁ।
ସମାନତାର ଅଧିକାର କଥା କହିଛୁ।
ବନ୍ଧୁତା ଓ ନ୍ୟାୟ ରୂପକ ସମାଜ ବ୍ୟବସ୍ଥା ପ୍ରସ୍ଥାପନ ହବ।
ଆଜ୍ଞା, ଆମେ
ଏକ ଜନମଙ୍ଗଳକାରୀ ରାଷ୍ଟ୍ର ସେତେବେଳେ ହେଇପାରିବ ଯେତେବେଳେ ଏ ଦେଶର ସମସ୍ତ କାଟାଗୋରୀର ଜନସାଧାରଣଙ୍କୁ ସମୂହ ସମାନ ଅଧିକାର ମିଳିବ, ସେତେବେଳେ ଯାଇକି ହବ।
ଏଇ କେବଳ
ସେଥିପାଇଁ ଆପଣ ଉଦ୍ୟମ କରନ୍ତୁ, ତେବେ ଯାଇକି ଆପଣ ଅଧିକାର
ଦୀନବନ୍ଧୁ ବାବୁ, ୱାନ୍ ମିନିଟ୍, ୱାନ୍ ମିନିଟ୍, ମୁଁ ଶେଷ କରିବି।
କେବଳ ବନ୍ଧୁତାର ସୂତ୍ରରେ ହିଁ କୋଟା ଦିଆଯାଇଛି, ଆଉ କିଛି ନାହିଁ। କୋଟା କୌଣସି ପ୍ରକାର ଅଧିକାର ନୁହେଁ, କୌଣସି ମୌଳିକ ଅଧିକାର ନୁହେଁ, ଏଇଟା ଗୋଟେ ପ୍ରିଭିଲେଜ।
ଏଇଟା ହଉଛି ମୌଳିକ ଅଧିକାର। ଆଗାମୀ ଦିନରେ ସେ ସୁପ୍ରିମକୋର୍ଟ ବି କହିବ ଇଏ ମୌଳିକ ଅଧିକାର।
ପ୍ରିଭିଲେଜ, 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 ପ୍ରିଭିଲେଜ। ଏଟାକୁ ଆଶା ବଢି ବୋଲି ଧରନ୍ତୁ, ଆଶା ବଢି, ଆଶା ବଢି, ଆଶା ତାକୁ ଗୋଡ ବୋଲି
ଆଜି ବି ଆମେ କହୁଛୁ, ଆଗାମୀ ଦିନରେ ସୁପ୍ରିମକୋର୍ଟ ବି କହିବ ଇଏ ହଉଛି ଆମର ମୌଳିକ ଅଧିକାର। ଯୋଉ ଆଶାବାଡ଼ିକି, ଯୋଉ
ଓକେ,
ଭାବନ୍ତୁନି।
ପଇତାକୁ ପଇତା ରୂପକ ଆଶାବାଡ଼ି ନେଇକି ସାରା ଭାରତବର୍ଷର ସବୁ କିଛି ଦଖଲ କରିଛନ୍ତି, ସେ ଆଶାବାଡ଼ି ଧୀରେ ଧୀରେ ଅପହରଣ ହବ,
ଆଶା ବଢି, ଆଶା ବଢି କିଏ ଦଖଲ କରିଛି? କିଏ
ଓକେ,
ସେ ଆଶାବାଦୀ ଧୀରେ ଧୀରେ
ସେଟା ଭୁଲ। ଆପଣ
ଧନ୍ୟବାଦ, thank you.
ଛଡ଼େଇ ନିଆଯିବ ମନରେ।
ସମୟ ସରିଯାଇଛି।
ଆପଣ ଦେଖନ୍ତୁ, ମଲ୍ଲିକାର୍ଜୁନ ଖଡଗେ ସମ୍ପତ୍ତି ଯାଇ ଦେଖନ୍ତୁ।
ଅଭିରାମ ବାବୁ, ଦୀନବନ୍ଧୁ ବାବୁ, ସମୟ ସରିଯାଇଛି। ଆଗାମୀ ଦିନରେ ସୁପ୍ରିମକୋର୍ଟକୁ ଏ ମାମଲା ପୁଣି ଥରେ ଯାଇପାରେ, ଏ ସମ୍ପର୍କରେ ରିଭ୍ୟୁ ପିଟିସନ ଆସିପାରେ ଏବଂ ଭାରତବର୍ଷର ସଂସଦ, ଭାରତବର୍ଷର ସରକାର ମଧ୍ୟ ଏ ସମ୍ପର୍କରେ ଚିନ୍ତା କରିପାରନ୍ତି।
ନିଶ୍ଚିତ ଯିବ।
କିନ୍ତୁ ଆଜିର ଦିନରେ ସୁପ୍ରିମକୋର୍ଟର ରାୟ ହେଉଛି କୋଟା ଏକ ମୌଳିକ ଅଧିକାର ନୁହେଁ। ବହୁତ ଧନ୍ୟବାଦ ଅଭିରାମ ମଲ୍ଲିକ ଏବଂ ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ।